ମୁଇଁ ମିସେସ୍ ବିଜୁଲି ମେହେର, ମୋର ହଜବେଣ୍ଡର ନାମ ମିଷ୍ଟର ଫକୀର ଚନ୍ଦ୍ର ମେହେର।
ଆଜି ଏଇଟା ଆପଣ ଗୋଟେ ପଡ଼ା, ନୂଆ ପଡ଼ାରେ ଉଦ୍ଘାଟନ।
ରାମସାଗର ପଡ଼ାବାସୀ ବହୁତ ଭଲ ଲୋକ। ସେମାନେ ମୋର ହଜବେଣ୍ଡର ନାଁ ରଖବାର୍ ଲାଗି ଏଇ ପଡ଼ାର ନାଁ ମୋର ହଜବେଣ୍ଡର ନାଁରେ ଦଉଛନ୍। ମୋର ହଜବେଣ୍ଡ ଓ ଟାଇମରେ ଯାଇକରି ବି ତାଙ୍କର ନାଁ ରଖିଲେ, ସେଥିପାଇଁ ପଡ଼ାର ଲୋକକେ ମୁଇଁ thank you, ଧନ୍ୟବାଦ ଦଉଛେ, ଅଶେଷ ଅଶେଷ ଧନ୍ୟବାଦ ଦଉଛେ।
ଖୁସି ଅଛନ୍ ଆପଣଙ୍କର ହଜବେଣ୍ଡ ନାଁରେ ଏଇଟା କରାହେଇଛି?
ମୁଇଁ ବହୁତ ଖୁସି ହଉଛେ। ଯାହାର ଦିଲରେ ଥାଉ ନି ଥାଉ ମୋର ହଜବେଣ୍ଡର ନାଁ କି ତାଙ୍କର ୟାଦେ ସମସ୍ତଙ୍କର ମୁହଁରେ ଆଜିଠାରୁ ରହିବା ଯେ ତାଙ୍କର ନାଁ ଧରିକିରି ସମସ୍ତେ ଏଇ ନଗରର ନାଁ କହିବେ। ସେଥିଲାଗି ତାଙ୍କର ନାଁ ସମସ୍ତଙ୍କର ମୁହଁରେ ଆସବା। ସେଥିଲାଗି ମୁଇଁ ପଡ଼ାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ।
ଫକୀର ଚନ୍ଦ୍ର ମେହେର ଯେତେ ଜାଗା ଆମକୁ ଦେଇଛନ୍ ଆଉ ଆମେ ଘର କରିକିରି ଇନ ଅନ୍ତେବାସୀ ହେଇଛୁ ସମସ୍ତେ। ଆଜି ଆମର ଫକୀର ଚନ୍ଦ୍ର ମେହେରଙ୍କର ଧର୍ମପତ୍ନୀ ଶ୍ରୀମତୀ ବିଜୁଳି ମେହେର ଆମର ଏ ନାମ ଫଳକକେ ଓପନ କଲେ। ଆଜିଠାରୁ ଆମର ଇ ପଡ଼ାର ନାଁ ଫକୀର ନଗର ରାମସାଗର ୱାର୍ଡ ନମ୍ବର 8 ପାଟଣାଗଡ଼ ହିସାବରେ ବିବେଚିତ ହେଲା।
ବାସୀଙ୍କର ଶିକ୍ଷା, ସଂସ୍କୃତି, ସାମାଜିକ କ୍ଷେତ୍ରରେ ଯେପରି ଉନ୍ନତି ଆଣିବ, ଏହି ଫକୀରନଗର ସୋସାଇଟି ସବୁ ଦିଗରେ ଚେଷ୍ଟା କରିବ ଏବଂ ପାଟଣାଗଡ଼ର ଗୋଟେ ଏକ ଭଲ ଉପଯୁକ୍ତ ପଡ଼ା ହିସାବରେ ବିବେଚିତ ହେବ। ସେଇଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହିଛି ଆଉ ଆମର ସମସ୍ତ ମେମ୍ବରମାନଙ୍କର ଉତ୍ସାହ ରହିଛି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ କ୍ଷେତ୍ରରେ ଆମେ ସର୍ବମିନ ନିମନ୍ତେ ଚେଷ୍ଟା କରି ଉନ୍ନତି ବିଧାନ କରିବୁ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି ଯେମିତି ହେବ, ପ୍ରଗତି ଯେମିତି ହେବ, ସେହିପରି ଆମେ ଚେଷ୍ଟା କରିବୁ। This much.